ଆରେ ଦୁର୍ଯ୍ୟୋଧନ, ଦଗ୍ଧ ଜୀବନର ଅସ୍ଥି କଙ୍କାଳରେ ବଞ୍ଚି ରହିଛି ଶକୁନି, କେବଳ ପ୍ରତିଶୋଧ ଆଶାରେ। ଜୀବନ ରନ୍ଧ୍ରେ ରନ୍ଧ୍ରେ ପ୍ରତିଧ୍ୱନିତ ହୁଏ ଶକୁନି। ଆରେ ତୁ ପ୍ରତିଶୋଧ ନେବାକୁ ଭୁଲି ନ ଯାଅ ଯେପରି। ଧ୍ୱଂସ କର କୁରୁକୁଳ, ଆରେ ସମୂଳେ ଧ୍ୱଂସ କର ରେ। ଏହି ମନ୍ତ୍ର ସବୁବେଳେ ପ୍ରତିଧ୍ୱନିତ ହୁଏ ହୃଦୟ ମୋହର। ହେ ମୋର ସ୍ୱର୍ଗବାସୀ ପିତା ଆଉ ଅନିସ୍ପଦ ଭାତୃବୃନ୍ଦ, ନିଶ୍ଚିନ୍ତ ହୁଅ ପିତା, ନିଶ୍ଚିନ୍ତ ହୁଅ ଭ୍ରାତା। ତୁମ୍ଭମାନଙ୍କ ବୁକୁ ରକ୍ତରେ ବଞ୍ଚି ରହିଛି ଶକୁନି, ନେବା ଲାଗି ପ୍ରତି ହିଂସାର ତୀବ୍ର ପ୍ରତିଶୋଧ। ମନେ ପଡ଼େ, ଆରେ ମନେ ପଡ଼େ ଅତୀତର ସେହି କଙ୍କାଳର ଆର୍ତ୍ତନାଦ, ଶୁଣାଯାଏ ବିଦୁଷ କରୁଣ ଚିତ୍କାର। ହା ଅନ୍ନ, ହା ଅନ୍ନ ଚିତ୍କାର କରି ଅନିସ୍ପଦ ଭ୍ରାତା ଏବଂ ପିତା ମୃତ୍ୟୁ ବରଣ କଲେ ଏହି ପଥର ଗୃହେ ମଧ୍ୟେ। ଆରେ ଦୁର୍ଯ୍ୟୋଧନ, ଆରେ ଭାବିଛୁ କି ମୁଁ ତୋର ହିତକାଂକ୍ଷୀ? ନାଇଁ, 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 ନାଇଁ ଭଣଞ୍ଜା, ମୁଁ ଶକୁନି 100 ଜଣଙ୍କ ପରମାୟୁ ନେଇ ବଞ୍ଚି ରହିଛି ଆଉ କୁରୁପତିଙ୍କ ନିକଟରେ ମନ୍ତ୍ରିତ୍ୱ କରୁଛି କେବଳ କୁରୁକୁଳ ନିର୍ମଳ ଆଶାରେ। ଏହି ମୋ ପିତାଙ୍କ ଅସ୍ଥି ନିର୍ମିତ ଅଦ୍ଭୁତ କଙ୍କାଳ କାଠି, ଏହି ପଶା କାଠି ସାହାଯ୍ୟରେ, ଏହି ପଶା କାଠି ସାହାଯ୍ୟରେ ମୁଁ କରିବି କୌରବ ବଂଶର ଧ୍ୱଂସ।
ମରିଗଲୁ, ମରିଗଲୁ ରାଜା, ରକ୍ଷା କର ପାଣ୍ଡବାସୁର ଅତ୍ୟାଚାର ପ୍ରଭୁ, ମରିଗଲୁ। ହସ୍ତିନାପୁର ହସ୍ତିନାପୁର।
ହସ୍ତିନାର ପାଣ୍ଡବାସୁରର ଅତ୍ୟାଚାର।
ମାମୁଁ, ପାଣ୍ଡବାସୁରର ଅତ୍ୟାଚାରରେ ହସ୍ତିନା ନଗର ଭୟରେ ଥରହର। ତୁମେ ଯାଇ ଏଇ ଭାଇଙ୍କୁ କୁହ ମାମୁଁ, ମୁଁ ଦେଖିନିଏ ସେଇ ପାଣ୍ଡବାସୁରକୁ।
ଆରେ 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 ଭଣଞ୍ଜା,
ମାମୁଁ,
ଆରେ ଭୟ କରିବା ଅନୁଚିତ ଦୁଶାସନ। ଆରେ ପ୍ରବଳ ପ୍ରତାପୀ କୁରୁପତିଙ୍କ ନିକଟରେ ଦୈତ୍ୟ ଶକ୍ତି ନିଶ୍ଚୟ ହାର ମାନିବ ଭଣଞ୍ଜା। ଆରେ ତୁମେମାନେ ସିନା ମୋ କଥା ମାନୁନ ଭଣଞ୍ଜା, ହେଲେ ମନେ ରଖ, ମୁଁ କହିବା ଭିତରେ ଗୋଟିଏ ଅକ୍ଷର ମଧ୍ୟ ଭୁଲ ନୁହେଁ ଭଣଞ୍ଜା। ଏସବୁ ପାଣ୍ଡବମାନଙ୍କ କାରସାଦି ଭଣଞ୍ଜା।
ତାହେଲେ ସେଇ ପାଣ୍ଡବମାନଙ୍କ ଆଗରେ ସାହସ କରିବାକୁ ହେବ।
ଆରେ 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 ଭଣଞ୍ଜା, ଆରେ ଭୀମ ତ ଶେଷ ହୋଇଛି ବିଷ ଲଡୁ ଖାଇ। ଆରେ ସେ କଣ ଆଉ ଜୀବନ ଧରି ଫେରିବ ଭଣଞ୍ଜା? ନାଇଁ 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 ନାଇଁ, ମୋଟେ ନୁହେଁ। ଭୀମଟା ଗଲା ବୋଲି ଜାଣ ଭଣଞ୍ଜା, ଆଉ ଏମାନେ ଛାର ମେଷ ପରି ବଳି ଖାଇବେ ଭଣଞ୍ଜା। ଆଗ ତୁମେ ପାଣ୍ଡବାସୁରକୁ ଶେଷ କର, ତାପରେ ପାଣ୍ଡବମାନଙ୍କୁ ମାରି ତୁମର କଣ୍ଟକିତ ପଥକୁ ନିଷ୍କଣ୍ଟକ କରିବ ଭଣଞ୍ଜା।
ତାହେଲେ ମାମୁଁ, ପ୍ରଥମେ ସେଇ ପାଣ୍ଡବାସୁରକୁ ଶେଷ କଲା ପରେ ଏହି ପାଣ୍ଡବମାନଙ୍କୁ ଗୋଟିଏ ଗାଦରେ ସମାଧି ଦେବାକୁ ହେବ।
ସାବାସ ଭଣଞ୍ଜା, ସାବାସ। ଏହିଟା ଯେ ବୁଦ୍ଧିମାନର କାର୍ଯ୍ୟ ଭଣଞ୍ଜା। ଆରେ ଗୃହ ଶତ୍ରୁ ବିଭୀଷଣ, ଏମାନେ ବିଭୀଷଣ, ଏମାନଙ୍କୁ ଜୀବନରେ ବଞ୍ଚାଇ ରଖିଲେ ନା ଭଣଞ୍ଜା, ତୁମେ ମତେ ସୁଖ ଶାନ୍ତିରେ ରହିପାରିବ ନାହିଁ ଭଣଞ୍ଜା।
ମାମୁଁ, ତାହେଲେ ଏହି ପାଣ୍ଡବମାନଙ୍କୁ ଚତୁର୍ଗ୍ରହରେ ପୁରାଇ ଧ୍ୱଂସ କରିବାକୁ ହେବ।
ତାପରେ ତୁମେ ନିଷ୍କଣ୍ଟକ ରାଜୁତି କରିବ।
ତାହେଲେ ମୁଁ ଆସୁଛି ମାମୁଁ, ଦେଖିବି ସେଇ ଦୈତ୍ୟ ଧର୍ମ ପାଣ୍ଡବାସୁରକୁ।
କନିଷ୍ଠ ଭଣଞ୍ଜା ଦୁଶାସନ।
ଆରେ ତୁ ତୋର ଏଇ ମାତୁଳ ଶକୁନିକୁ ଚିହ୍ନି ପାରିଲୁନି ରେ। ତୋର ଏଇ ମାତୁଳ ଶକୁନି ନା ଗୋଟିଏ ବିଷାକ୍ତ ନାଗ। ମନେ ରଖ ଭଣଞ୍ଜା ଦୁଃଶାସନ, ଏହି ମାତୁଳ ଶକୁନି ରୂପକ ସର୍ପଟା ଦିନେ ନା ଦିନେ ଚୋଟ ମାରିବ ରେ। ନିଆଁ, ନିଆଁ, ନିଆଁ! ଆରେ ପାଉଁଶ ତଳର ଲିଭିଲା ନିଆଁ ନୁହଁ କି ଆଗ୍ନେୟ ଗିରି ତଳର ନିଆଁ ନୁହଁ, ଏ ହେଉଛି ସର୍ବଗ୍ରାସୀ ନିଆଁ, ଯେଉଁଥିରୁ ଖାଲି ଲାଭା ବାହାରେ, ଲାଭା। ଆଉ ସେଇ ଲାଭାରେ ତୁମର ସମସ୍ତ କୌରବ ବଂଶ ଜଳି ପଡ଼ି ନିପାତ ହେବ, ନିପାତ।
ଆରେ ଖାଇବ, ଖାଇବ ପାଣ୍ଡବାସୁର, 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 ପାଣ୍ଡବାସୁର। ଖାଇବ। ପାଣ୍ଡବାସୁର।
ବିପଦରେ ବିପଦରେ ଚହଳ ପକାଇ ନର ରକ୍ତ ମାଂସରେ ପରି ତୃପ୍ତି କରାଇବି। ହଁ ହଁ, ପରିତୃପ୍ତି କରାଇବି ଆତ୍ମାକୁ ମୋର। ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ତାର ଶହେ ଭାଇକ ସର୍ବଗ୍ରାସ କରେ କ୍ଷୁଧାମର କରିବି ନିର୍ବାଣ। ଦେଖିବି, ଦେଖିବି ସେମାନେ ମୋର ପ୍ରତିଦ୍ୱନ୍ଦ୍ୱୀ ହୋଇ କଣ କରିପାରିବେ। ଆଉ ଦେଖିବି ଏମାନେ କେତେ ଦୂର ଚେଷ୍ଟି ରହିବେ।
ଆଉ କିପରି ଚେଷ୍ଟି ରହିବାକୁ ଦେଖିବାକୁ ଚାହିଁବି ଦୁଃଶାସନ। ଥରେ ମାତ୍ର ଚାହିଁ ଦେଖରେ ଦୈତ୍ୟ ଦର୍ପ। ସାଗର ତରଙ୍ଗ ପରି କିପରି କୁରୁସୈନ୍ୟ ଘେରିଗଲିଣି ତୋ ସମ୍ମୁଖରେ।
ହଁ ହଁ, ମୁଁ ମଧ୍ୟ ତୁମର ଏ ଆସିବା ପଥକୁ ନୟନରେ ଚାହିଁ ରହିଛି।
ତୋର ଗର୍ବ ରହିବ ନାହିଁ ରେ ନିର୍ବୋଧ।
କାଟି କାଟି ଧରି ଏଇ ଶିରବକ୍ଷରେ କଚଡ଼ି ଗର୍ଭସାତ କରିବି। ମୋର ଏ ଗର୍ବ ରହିବ କି ନାହିଁ ଥରେ ଦେଖିବାକୁ ଚାହେଁ ଦୈତ୍ୟଧମ ପାଣ୍ଡବାସୁର।
ତୋର କଣ କରୁଛି ଏଇ ଦୁଃଶାସନ, ଥରେ ଦେଖାଯାଉ ରେ ନିର୍ବୋଧ।
ତାହେଲେ ମରରେ କୌରବ।
ଚାଲିଯିବୁ ରେ ଗନ୍ଧରୀ ସନ୍ତାର। କାଳ କରାଗାରରେ ଲୁଚିଲେ ସୁଧା ଆଉ ତୋର ରହି ପରିତ୍ରାଣ ଏ ପାଣ୍ଡବାସୁର କବଳରେ।
ଦଗ୍ଧ ନିଶଥିନୀ ଭେଦ କରି ଗର୍ଜି ଉଠୁଛି ରଣବାଦ୍ୟ। ପାଣ୍ଡବାସୁର ସହ କୌରବମାନଙ୍କ ଚାଲିଛି ଘୋର ଯୁଦ୍ଧ। ତଥାପି ରାକ୍ଷସର ସମର କ୍ଷେତ୍ରରେ ବୀରତ୍ୱର ହେଉନାହିଁ। ବଡ଼ ଚମତ୍କାର ତାର ସମର କୌଶଳ। ମହାବୀର କର୍ଣ୍ଣ ମଧ୍ୟ ହନ୍ତସନ୍ତ ହୋଇପଡ଼ିଛନ୍ତି। କଣ କରିବି? ଏପରି କରିବି ରାକ୍ଷସ ବିଧ୍ୱଂସ। ସୈନ୍ୟଗଣ, ଅସ୍ତ୍ର ଚଳାଅ, ନଚେତ୍ ବାଣବିନ୍ଧ କର। ଯଦି ସେ ଯୁଦ୍ଧରେ ଛତ୍ର ଭଙ୍ଗ କରି ଚଳିଯାଏ, ତାହେଲେ ମୁଁ ତାକୁ ଜୀବନ୍ତ ସମାଧି ଦେବି।
ଆଉ ତୁ କିପରି ଚେଷ୍ଟି ରହିବ, ଥରେ ଦେଖିବାକୁ ଚାହେଁ ଏଇ ମତ୍ସ୍ୟଧାମ ପାଣ୍ଡବାସୁର। ଆଉ ତୁ ବିନାଶ କରିବା ପୂର୍ବରୁ ମୁଁ ତୋର ସମସ୍ତ ଯୁଦ୍ଧକୁ ପରାସ୍ତ କରି ଫେରିଛି। ଆଉ କେବଳ ଏକାକୀ ବଳ କରନ୍ତି। ଶକ୍ତି ଥିଲା ମତେ ମାରି ବଞ୍ଚିର, ତତେ ମାରି ବଞ୍ଚି ରହିବାକୁ ଚାହେଁ ଏଇ ବୀର ପାଣ୍ଡବାସୁର।
ହଁ, ଆଚ୍ଛା, ତେବେ ଭଲ କଥା।
ତାହେଲେ
ହଁ, ଯୁଦ୍ଧ କରିବ ତେବେ ହେଉ ଶକ୍ତିର ପରୀକ୍ଷା।
ଉଠ।
ନୃତ୍ୟ କରିଛନ୍ତି ଦୁର୍ଯ୍ୟୋଧନ।
କେଉଁଟାକୁ ଚାଲିଯିବୁ ରେ ଅନ୍ଧସିତ ଦୁର୍ଯ୍ୟୋଧନ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଲୁଚିଲେ ସୁଦ୍ଧା ଏ ପାଣ୍ଡବାସୁର କବଳରୁ ମୁକ୍ତି ନାହିଁ।
ତୁ କାହିଁ ଗଲୁ ଭୀମ? କାହିଁ କେଉଁଠି ମୋର ଭୀମ? ସତେ କଣ ଦୁର୍ଯ୍ୟୋଧନ କୁମନ୍ତ୍ରଣା କରି ଭୀମକୁ ମୋର ଗୁପ୍ତରେ ନିହତ କରିଛି? ତାର ପ୍ରକୃତ ସମ୍ବାଦ ଦବ କିଏ? କାହାଠାରୁ ପାଇବି ମୁଁ ତାର ପ୍ରକୃତ ସମ୍ବାଦ? ଆଜି ଭୀମ ଲାଗି ସମସ୍ତେ ପାଗଳ, ମା ବାୟାଣୀ ପରି କାନ୍ଦି କାନ୍ଦି ବୁଲୁଛନ୍ତି। ତଥାପି ଭୀମ ମୋର ଫେରି ନାହିଁ। ଭୀମ!
ମଝିଆ ଭାଇକୁ ଆଉ ପାଇପାରିବା ନାହିଁ ଭାଇ। ମୁଁ ଅନେକ ସ୍ଥାନ ଖୋଜି ଖୋଜି ତା ସଙ୍ଗେ ସାମଗ୍ର ରାଜ୍ୟଟାକୁ ଖୋଜି ସାରିଲି, କାଇଁ କୋଉଠି ତାଙ୍କର ସନ୍ଧାନ ପାଇଲି ନାହିଁ।
ଭାଇ, ଭ୍ରାତା ଭୀମ ଫେରି ଆସୁଛନ୍ତି।
ଭୀମ ମୋର ଫେରି ଆସିଛି?
ହଁ ଭାଇ,
ଭୀମ ଭାଇ ଫେରି ଆସୁଛନ୍ତି।
ଚାଲ ପାର୍ଥ, ମୁଁ ଥରେ ଭୀମକୁ ଦେଖେ।
ଭାଇ,
ଭାଇ,
ଆଉ ଗୋଟିଏ ମଜା କଥା ଜାଣିଛନ୍ତି ଭାଇ?
ଆଉ ଗୋଟିଏ ମଜା କଥା ଜାଣିଛନ୍ତି ଭାଇ?
ମଜା କଥା କଣ ସହଦେବ?
ପାଣ୍ଡବା ଅସୁର ହସ୍ତିନାରେ ପହଞ୍ଚି ବଡ଼ ବିତ୍ପାତ କରୁଛି। ମହାବୀର କର୍ଣ୍ଣ ଗୁରୁ ଦ୍ରୋଣାଚାର୍ଯ୍ୟ ମଧ୍ୟ ବନ୍ଦୀ ଅବସ୍ଥାରେ ଅଛି। ଆଉ କିଛି ସମୟ ପରେ ପାଣ୍ଡବାସୁର ଗୋଟି ଗୋଟି କରି ଗର୍ଭସାତ କରିବ।
ସର୍ବନାଶ! ଅର୍ଜୁନ, ଏ ବିପଦରୁ କୌରବ ମାନଙ୍କୁ ରକ୍ଷା କରିବା ଆମରି କର୍ତ୍ତବ୍ୟ। ଯେ ପରର ମନ୍ଦ ପାଞ୍ଚନ୍ତି, ତା ମନ୍ଦ ଭଗବାନ ଚିନ୍ତା କରନ୍ତି।
ଭଲ, ଖୁବ ଭଲ, ମରନ୍ତୁ ସମସ୍ତେ। ବର୍ତ୍ତମାନ ଆମେମାନେ ନିଷ୍କଣ୍ଟ ହବା।
ଭୁଲ ବୁଝି ଅର୍ଜୁନ,
ଅର୍ଜୁନ, ତୁ ଭୁଲ ବୁଝି ଅବାଟରେ ଯାଅ ନାହିଁ ପାର୍ଥ। ଭାଇ ଭଗାରୀ ସତ, ହେଲେ ବଞ୍ଚି ରହିବା ହିଁ ଭଲ। ତାଙ୍କୁ ବଞ୍ଚି ରଖି ଯଦି ଶତ୍ରୁତା କରୁ, କ୍ଷତ୍ରିୟର କୀର୍ତ୍ତି ଜଳି ଉଠିବ।
ମହାବୀର ଭୀମସେନ।
ଭାଇ, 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 ମତେ ଦିଅନ୍ତୁ ଆଦେଶ। ମୁଁ ଦୁର୍ଯ୍ୟୋଧନ ସହ ତାର ସମଗ୍ର ଭାଇଙ୍କୁ ବିନାଶ କରିବି। ସେ ଯେପରି ମତେ ମାରି ନିରାପଦରେ ବଞ୍ଚିବାକୁ ଚାହିଁଥିଲା, ମୁଁ ମଧ୍ୟ ସେହିପରି ମାରି ବଞ୍ଚି ରହିବାକୁ ଚାହେଁ ଭାଇ।
ଭ୍ରାତା, ଜ୍ୟେଷ୍ଠ ଭ୍ରାତା କହୁଛନ୍ତି ମତେ ପାଣ୍ଡବାସୁର ସହିତ ବଧ କରି କୁଚ କରି କୁରୁବଂଶ ଉଦ୍ଧାର କରିବାକୁ।
ଭଲ ହୋଇଛି, ଖୁବ ଭଲ ହୋଇଛି। ଚମତ୍କାର। ଏସବୁ ଭଗବାନଙ୍କ ବିଚାର।
ତୁ ବୁଝୁନୁ କାହିଁକି ଭୀମସେନ?
ମୁଁ ବୁଝି ସାରିଛି ଭାଇ, ଢେର ବୁଝିଛି। ମତେ ବୁଝେଇବାକୁ ବେଶୀ କୁହ ନା ଭାଇ। ଯେ କି ଖାଦ୍ୟରେ ବିଷ ଦେଇ ମତେ ମାରିଥିଲା, ମୁଁ ମୋର ଆୟୁ ବଳରେ ବଞ୍ଚି ଆପଣଙ୍କୁ ଦେଖା କରିପାରିଛି। ମୋ ଦେହରେ ଏଇକ୍ଷଣି ନିଆଁ ଜଳୁଛି, ନିଆଁ। ମୁଁ ଚାହେଁ କେବଳ ପ୍ରତିହିଂସାର ପ୍ରତିଶୋଧ।
ଆରେ ଭୀମସେନ, ଶୁଣ ଭୀମ, ଶୁଣ।
ନା ନା, ମୁଁ ମୋଟେ ଶୁଣିବି ନାହିଁ।
ଆରେ ମୁଁ ତତେ କଣ କହିବାକୁ ଚାହୁଁଛି ଥରେ ଶୁଣ।
ଭାଇ, ଦୁର୍ଯ୍ୟୋଧନର ରକ୍ଷା କଥା କହିଲେ ମୁଁ ସାମାନ୍ୟ ରକ୍ଷା କରିବି ନାହିଁ।
ଆରେ ଭୀମସେନ, କୌରବ ମାନଙ୍କୁ ସେପରି ମାରିଲେ
ତୁ କଣ ତାର ଯଶ ନେଇପାରିବୁ? ଯଦି ଦୁର୍ଦ୍ଦାନ୍ତ ରାକ୍ଷସ ହସ୍ତରୁ ବଞ୍ଚାଇ ତୁ ତୋର ବାହୁ ବଳରେ ପାଣ୍ଡବାସୁରକୁ ମାରିପାରୁ,
ତାହେଲେ ସାରା ଦୁନିଆ ତୋ ନାଁରେ ଘୁରି ଘୁରି ପ୍ରଶଂସା କରିବେ।
କଣ କହୁଛ ଅର୍ଜୁନ? ଭାଇଙ୍କ କଥା ମାନିବାକୁ ହେବ ଭାଇ। ଭାଇ, ତାହେଲେ ମୁଁ ତୋକେ ଡେରି ନ କରି ଚାଲ ପାଣ୍ଡବାସୁରକୁ ହତ୍ୟା କରିବି। ଦୁର୍ଯ୍ୟୋଧନ ସହ ତାର ଭାଇ ବନ୍ଧୁମାନଙ୍କୁ ଉଦ୍ଧାର କରିବ। ଦେଖିବି ସେଇ ଦୈତ୍ୟ ତମର କେତେ ବଳ ତାର। ମୁଁ ଏହି ଗଦାଘାତରେ ପଠାଇ ତାକୁ ଧରଣୀ ଧୂଳିରେ ମିଶେଇ ଦେବି। ମନେ ରଖିବାକୁ ହେବ, ମୁଁ ହେଉଛି ବୀର ଭୀମସେନ। ଏ କଥା ତୁମର ସ୍ମରଣ ରହେ ଯେପରି। ଆସ ଅର୍ଜୁନ, ଅନ୍ୟ କେହି ଯିବା ଦରକାର ନାହିଁ, ଆମେ ଦୁହେଁ ଗଲେ ଯଥେଷ୍ଟ।
ତୁମ ସଙ୍ଗେ ଯିବି ଭାଇ।
ତେବେ ଆସ ସର୍ବେ।
ତେବେ ଚାଲନ୍ତୁ ଭାଇ।
ମହା ଆନନ୍ଦ। ସମସ୍ତ କୌରବ ପାଣ୍ଡବାସୁର ହସ୍ତରେ ବନ୍ଦୀ। କେଉଁଠାରେ ସେଇ ଗର୍ବୀ ଦୁର୍ଯ୍ୟୋଧନ? ଏଇ କିଛି ସମୟ ପରେ କରିବି ଭକ୍ଷଣ।
ଅର୍ଜୁନ।
ଓହୋ, କରିବି ଭକ୍ଷଣ।
ହସ ପରେ କାନ୍ଦ ଆସୁଛି ରେ ରାକ୍ଷସ। ହସ କାନ୍ଦର ମିଳନ ମୁହୂର୍ତ୍ତରେ ବାଜି ଉଠିବ ତୋର ମୃତ୍ୟୁର ଡୋରି।
ଅର୍ଜୁନ, ଜରଜ ଜରଜ ଅର୍ଜୁନ ହସ୍ତରେ ଏ ପ୍ରବଳ ପ୍ରତାପେ ପାଣ୍ଡବାସୁରର ମୃତ୍ୟୁ ହେବ। ଭୁଲିଯାଅ, ଭୁଲିଯାଅ ଅର୍ଜୁନ, ଏ ତୋର ଭୁଲିଯା ମନରୁ।
ଯଦି ବଞ୍ଚିବାକୁ ଚାହୁଁ ତାହେଲେ ଦୁର୍ଯ୍ୟୋଧନ ସହ ତାର ସମସ୍ତ ଭାଇକୁ ବନ୍ଦୀ ମୁକ୍ତ କର, ନଚେତ୍ ଏ ବୀର ଅର୍ଜୁନ ହସ୍ତରେ ଆଜି ହାରିବୁ ଜୀବନ।
ମରିବାକୁ ପ୍ରସ୍ତୁତ ହୁଅ।
ଆଶ୍ଚର୍ଯ୍ୟ ହେଇ କପାଳ କୁଞ୍ଚନ କଲେ ବି ଆଉ ତୋର ରକ୍ଷା ନାରୀ ନିର୍ବୋଧ। ବଞ୍ଚିବୁ, ମରିବୁ, ମରିବୁ ନିଶ୍ଚୟ ଆଜି ଏ ପାର୍ଥର ଶରଘାତେ।
ତେବେ ଉଠ ଅସ୍ତ୍ର।
ବୀର ମାଧବ ପାଣ୍ଡବାର୍ଜୁନ ପାଣ୍ଡବାସୁରଙ୍କର ସଂଗ୍ରାମ ଚାଲିଛି କୁରୁକ୍ଷେତ୍ର ରଣ। ମହାବୀର ଭୀମସେନ, ବୀର ଭୀମସେନ,
ସହିତ ଅର୍ଜୁନ ତୁମୁଳ ଯୁଦ୍ଧ କରୁଛି, ତଥାପି ରାକ୍ଷସକୁ ପରାସ୍ତ କରିପାରେ ନା। ବୋଧ ହୁଏ ଦୈବୀ ଶକ୍ତିର ଦୈତ୍ୟ ଶକ୍ତିଶାଳୀ। ସେ ଯାହା ହେଉ, ମୁଁ ଏ ଗଦାଘାତରେ ବିଚ୍ଛିନ୍ନ କରି ଶତ୍ରୁ କୌରବମାନଙ୍କୁ ବଞ୍ଚାଇ ରଖିବି। ଏଇ ତ ରାକ୍ଷସ ଯୁଦ୍ଧରେ ଛତ୍ରଭଙ୍ଗ ହୋଇ ପଳେଇ ଆସୁଛି। ମୁଁ ଏଇଠାରେ ପଥରୋଧ କରି ଛିଡ଼ା ହେବି।
ବୀର ପାଣ୍ଡବାସୁର।
ବୀର କୁରୁଦଳ ମୋ ସହିତ ବିଦ୍ରୋହ କରି ମଦେ ମରି ବଞ୍ଚି ରହିବାକୁ ନିର୍ବୋଧ ପାଣ୍ଡବେ ଭୁଲ ନ ବୁଝି ପାଣ୍ଡବାସୁରକୁ କରୁଛନ୍ତି ଆକ୍ରମଣ। ତଥାପି ଅର୍ଜୁନ ହୋଇଛି ପରାସ୍ତ। ଜାଣିନାହିଁ ଏ ପାଣ୍ଡବାସୁରର ଗୌର କରାମତି। କାହିଁ କାହିଁ କେଉଁଠାରେ ସେଇ ନିର୍ବୋଧ ପାଣ୍ଡବେ? କିଏ ତ ନିର୍ବୋଧ ମାନବ? ନଚେତ୍ ଏଇ ଗଦାଘାତ ପଠାଇବି ଯମର ଭୁବନ।
ନ ଗନକେ ଗନ ଥରେ ଦେଖିବାକୁ ଅପେକ୍ଷା କରେ ରେ ରାକ୍ଷସ। ମୁଁ ହେଉଛି ବୀର ଭୀମସେନ, ଏକଥା ତୋର ସ୍ମରଣ ରହେ ଯେପରି।
ମୁଁ ତୋ ପରି କେଡ଼େ କେଡ଼େ ବୀରମାନଙ୍କୁ ମୋର ଏ ଗଦାଘାତରେ ଧୂଳିରେ ମିଶାଇ ଦେଇଛି। ସାମାନ୍ୟ ମାନବ ମୋର କଣ କରିପାରିବୁ ରେ?
ଏତେ ଗର୍ବ, ଏତେ ଅହଙ୍କାର ତୋର, ତୁ ଏତେ ବଡ଼ କଥା କହିପାରୁ ଏଇ ବୀର ଭୀମସେନ ଆଗରେ? ମରିବାକୁ ସଜ ହୁଅରେ ରାକ୍ଷସ। ବାଘ ଥଣ୍ଟର ଛଞ୍ଚଣା ଯେପରି ଖସି ନଯାଏ ଆଜି, ସେହିପରି ଭୀମ ସମ୍ମୁଖରୁ ଯାଇପାରିବୁ ନାହିଁ।
ତୋ ପରି କେଡ଼େ କେଡ଼େ ବୀରମାନଙ୍କୁ ମୁଁ ଏଇ ଗୋଟିଏ ରେ ଉଡ଼ାଇ ଦେବି। ତୁ ଗୋଟିଏ ସାମାନ୍ୟ କିମ୍ବକୀଟୁ କଣ କରିପାରିବୁ ରେ ମୋର?
ବେଶ, ଚଲାଅ ଅସ୍ତ୍ର।
ଶେଷ, ସମସ୍ତେ ଶେଷ। ରାକ୍ଷସର ଆଉ ଜୀବନ ନାହିଁ। ଯାଏ ଦୁର୍ଯ୍ୟୋଧନକୁ ମୁକ୍ତି କରି କହିବି ମୁଁ କିନ୍ତୁ ଗୋଲକ ନନ୍ଦନ କାହିଁକି ବିଶ୍ୱାସରେ ବିଷ ଦେଇ ମତେ ମାରିଥିଲା। ଯଦି ତା କିଛି ଉତ୍ତର ଦିଏ, ମୁଁ ଏଇଥରେ ଶହ ଶହ କୌରବଙ୍କୁ ହତ୍ୟା କରିବି। ମନେ ରଖିବାକୁ ହେବ, ମୁଁ ହେଉଛି ବୀର ଭୀମସେନ।